ଏଇଟା ତ ମାନେ 4-5 ଡେଜ୍ର ଗୋଟେ ଫେଷ୍ଟିଭାଲ କହିବାକୁ ଗଲେ। ତ ସମସ୍ତଙ୍କ ମନରେ ବହୁତ ଏକ୍ସାଇଟମେଣ୍ଟ ବି ଥାଏ କି ଏତେ ଦିନ ସ୍କୁଲ ସବୁ ଛୁଟି ରହେ ଆଉ ଆମେ ବାହାରକୁ ବି ଯାଉ ବୁଲିବା ପାଇଁ, ବଟ୍ ବାହାର ଅପେକ୍ଷା ଆମ ଓଡ଼ିଶାରେ ଏଇଟା
ଆପଣ ଟିକେ କହିଲେ, ଏଠିକାର ଅଞ୍ଚଳର ବୋହୂ ନା ଝିଅ?
ମାନେ ଏଇ ପ୍ରପର ଏଇ ଏରିଆର ନାଇଁ, ଏଇଠି ତ ଆମର ପ୍ରପର ଘର ହେଉଛି କଟକ।
ଆଚ୍ଛା,
ମୁଁ କଟକର ଝିଅ, କଟକର ବି ବୋହୂ।
ଆପଣ କଟକ ଛାଡ଼ିକି ଭୁବନେଶ୍ୱର ଆସିଛନ୍ତି ପୂଜା ଦେଖିବାକୁ?
କାହିଁକି ନା ସେ ମୋ ଫ୍ରେଣ୍ଡ ନା।
ଆଚ୍ଛା, ଆପଣ ଡାକିଛନ୍ତି। ଆଚ୍ଛା, ଇଏ ଯୋଉ କହିଲେ ମ୍ୟାଡ଼ାମ, କହିଲେ ଫ୍ରେଣ୍ଡ, ମାନେ ଏ ଯୋଉ ପୂଜାରେ ଯିଏ ଯୋଉଠି ବନ୍ଧୁବାନ୍ଧବ ସାଙ୍ଗସାଥି ଥାଆନ୍ତୁ, ସିଏ ଗୋଟେ ଇଏ ବି ଗୋଟେ ମିଶିବାର ବି ଆଉ ଗୋଟେ ପର୍ବ। ଏଇଟା କେମିତି ଲାଗେ ଆପଣ ମାନେ ବ୍ୟକ୍ତିଗତ ଭାବରେ କେତେ ଏନ୍ଜୟ କରନ୍ତି?
ଆମେ ବହୁତ ଖୁସି, ବହୁତ ଭାବରେ ଖୁସି। ସାଙ୍ଗମାନେ ସମସ୍ତଙ୍କୁ ଡକାଯାଇଛି, ସେମାନେ ସବୁ ଆସିଛନ୍ତି।
ନା ଆପଣ ସାଙ୍ଗମାନଙ୍କୁ ଆଜି ସମସ୍ତଙ୍କୁ ଡାକିଛନ୍ତି, ଗୋଟେ ଭଲ ଗେଟ୍ ଟୁଗେଦର ତା ମାନେ।
ଆଜ୍ଞା।
ୟେସ୍, ଆକ୍ଚୁଆଲି ମାନେ ଦୁର୍ଗା ପୂଜାକୁ ଆମେ ବହୁତ ବର୍ଷରୁ ଅନେଇକି ଥାଉ, କେମିତି ଦଶହରା ଆସିବ, ଆମ ସାଙ୍ଗମାନଙ୍କ ସହିତ ମିଶିବୁ, ଫ୍ୟାମିଲି ସହିତ ସେଲିବ୍ରେସନ୍ କରିବୁ, ନିଜ ଛୁଆମାନଙ୍କ ସହିତ ସେଲିବ୍ରେସନ୍ କରିବୁ। ଆଜି ଆସିଛୁ ଆମ ଫ୍ରେଣ୍ଡଙ୍କ ମାନେ ପୂଜା ଦେଖିବା ପାଇଁ, ବହୁତ ଏନ୍ଜୟ କରୁଛୁ।
ମ୍ୟାଡ଼ାମ, ଆପଣ ବି କଣ କଟକରୁ ଆସିଛନ୍ତି?
ନାଇଁ, ଆମେ ଭୁବନେଶ୍ୱର ଆଜ୍ଞା।
ଆପଣ ଭୁବନେଶ୍ୱର କୋଉଠି କୋଉଠି ବୁଲିଲେ, କଣ କଣ ଖାଇଲେଣି କହିଲେ? କାରଣ ଅଷ୍ଟମୀ ଫଷ୍ଟମୀ ଥିଲା, ମୁଁ ଭାବୁଛି କିଛି ବାହାରେ ଖାଇଲେ।
ମାନେ ରିଏଲି କଥା, ମୁଁ ଏପର୍ଯ୍ୟନ୍ତ କୋଉଠି ବି ଖାଇନି, କିନ୍ତୁ ସବୁଆଡ଼େ ବୁଲିଛି, ସବୁ ଜାଗା ମୋତେ ବହୁତ
କଣଟା ଭଲ ଲାଗିଲା କହିଲେ, କୋଉ ତୋରଣ ଭଲ ଲାଗିଲା ସବୁ?
ମତେ ସବୁ ତୋରଣ ଭଲ ଲାଗିଲା। ସମସ୍ତେ ବହୁତ କଷ୍ଟରେ କରିଛନ୍ତି, ସମସ୍ତଙ୍କର ମାନେ ବାହାରର ଡେକୋରେସନ, ଭିତର ଡେକୋରେସନ ବହୁତ ଭଲ ଅଛି। ଆଉ ମତେ ନୟାପଲ୍ଲୀ, ରସୁଲଗଡ଼ ଆଉ ସବୁ ଡମଣା ସବୁର ମତେ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, ଟିକେ ଦେଖିବାକୁ ଚାହିଁବି, ପୁରା ପାଟ ଶାଢ଼ୀ, ସୁନା ଗହଣା, ମେକଅପ୍ ସହିତ। ଆକ୍ଚୁଆଲି ସତ କୁହନ୍ତୁ, ଦୁର୍ଗା ପୂଜାରେ ଆମେ ଯେମିତି ମା ଯେମିତି ସଜେଇ ହୁଅନ୍ତି, ସବୁ ମହିଳା ଚାହାନ୍ତି ଆମେ ବି ଟିକେ ସୁନ୍ଦର ଦେଖାଯିବୁ, ଆମେ ବି ଟିକେ ଏଇ ଟାଇମରେ ଟିକେ ଏକ୍ସଟ୍ରା କେୟାର ନେବୁ ଆଉ ଘର କାମ କରିବୁ।
ଆଜ୍ଞା।
ଆକ୍ଚୁଆଲି ସତ କଥା କହିଲେ,
ଘର କାମ ନ କଲେ ତ ମହିଳାମାନଙ୍କର କିଛି ହବ ନାହିଁ। ଘର କାମ ସହିତ ଆମେ ବି ଆମ ନିଜକୁ ସଜବାଜ କରିବା ପାଇଁ ବହୁତ ଭଲ ପାଉ। ଯେହେତୁ ଫେଷ୍ଟିଭାଲ ଅଛି, ଆଉ ଘର ଲୋକମାନଙ୍କ ସହିତ ଏନ୍ଜୟ କରିବା, ତା ସହିତ ନିଜେ ବି ଟିକେ ମାନେ ନିଜର ବିଜି ସିଡ୍ୟୁଲ ଭିତରେ ନିଜେ ଟିକେ ସଜବାଜ ହବା ପାଇଁ ତ ସବୁ ମହିଳାମାନେ ଚାହାନ୍ତି, ଆମେ ବି ଚାହୁଁ। ସେଥିପାଇଁ ଆଜି ଏଇରେ ସଜବାଜ।
ସ୍ପେଶାଲ ଗେଟଅପ୍ କିନ୍ତୁ ରହେ। ମ୍ୟାଡ଼ାମ, ଏଇଟା କୁହନ୍ତୁ, ଯେତେ ଯାହା ଥାଉ ହେଲା,
ୟେସ୍।
ଯାହା ହେଇଗଲେ ବି ଆମେ ନିଜକୁ ଟିକେ ସଜେଇବାକୁ ଇଏ କରିବ।
ମା ସଜେଇ ହେବେ ତାପରେ କାରଣ ଆମେ
ଆମେ ବି ସଜେଇବୁ। ମୁଁ ନିଜେ କର୍ତ୍ତି ହେଇଛି।
ଆଚ୍ଛା, ଆପଣ ନିଜ ଆଚ୍ଛା, ତ ଦେଖନ୍ତୁ, ସବୁ ମାନେ ମହିଳାଙ୍କ ଭିତରେ ସେ ମାଙ୍କର, ସେ ଯୋଉ ଦୁର୍ଗାଙ୍କର ଯାହା ରହିଛି ଗୁଣ, ତା ପ୍ରତୀୟମାନ ହୁଏ କି ନାହିଁ?
ଆଜ୍ଞା।
ଆପଣ କେମିତି ଭାବନ୍ତି, ସମସ୍ତଙ୍କ ପାଖରେ ବି କିଛି କିଛି ଶକ୍ତି ଅଛି କି ନାହିଁ?
ମା ଦୁର୍ଗା ମାଙ୍କ ପାଖରେ ବହୁତ ସାରା ଶକ୍ତି ଅଛି, ଯୋଉଟାକି ଆମେ ନିଜେ ମୁଁ ପୂଜା କରୁଛି ନିଜେ ମାଙ୍କ ପାଖରେ କର୍ତ୍ତି ହିସାବରେ, ମୁଁ ସେଇଟା ନିଜେ ଫିଲ୍ କରିପାରୁଛି।
କିଛି ଅନୁଭବ କରୁଛନ୍ତି ଯୋଉମାନେ ଯେହେତୁ କର୍ତ୍ତା ଅଛନ୍ତି, କୁହନ୍ତି କି କିଛି ସ୍ୱପ୍ନ ବି ଆସେ, ଅନୁଭବ ହୁଏ ସତରେ ଯେମିତି ମା ଅଛନ୍ତି, ମାନେ ଗୋଟେ ଭିତରୁ ସେ ଫିଲିଙ୍ଗସ୍ ବି ଆସେ।
ଆଜ୍ଞା, ମୁଁ ସେଇଟା କାଲି ହିଁ ଅଷ୍ଟମୀ, ଯେଟା ମହାଅଷ୍ଟମୀରେ ମୁଁ ନିଜେ ହିଁ ଫିଲ୍ କରିଛି।
କଣ କେମିତି ଲାଗିଲା ଟିକେ ଆମକୁ ଟିକେ କହିବେ?
ଯେହେତୁ ମାଙ୍କର ଯେତେବେଳେ ବଳି ଟାଇମ୍ରେ ସତେକି ଯେମିତି ଆପଣମାନେ ଅନୁଭବ କରିବେ, ମା ଧରାପୃଷ୍ଠକୁ ଯେମିତି ସତେକି ନିଜେ ଓହ୍ଲେଇକି ଆସି ଆସିଛନ୍ତି, ସେଟାକୁ ଆପଣ ନିଜେ ହିଁ ଫିଲ୍ କରିପାରିବେ।
ମ୍ୟାଡ଼ାମ, ଏବେ କେବେ ଏମିତି ଅନୁଭବ ହେଇନଥିବ, ମାନେ ଯେତେବେଳେ ମାଙ୍କୁ ଫିଲ୍ ହବ କି ଦେହ ଶିହରି ଯାଇଥିବ, ପ୍ରକୃତରେ ମାଙ୍କର ଉପସ୍ଥିତି ଆପଣଙ୍କୁ ଅନୁଭବ କେବେ ହେଇଛି କି ନାହିଁ?
ହଁ, ଏମିତି ତ ବହୁତ ଟାଇମରେ ହୁଏ। ଆକ୍ଚୁଆଲି ପୂଜା କଲାବେଳେ ଯଦି ତମେ ନିଜ ମନରୁ ମାଆଙ୍କୁ ପୂଜା କଲ, ସେଇଟା ସବୁ ଟାଇମରେ ତମେ ଫିଲ୍ କରିପାରିବ କି ମା ଆମ ସହିତ ଅଛନ୍ତି ବୋଲି। ଜଷ୍ଟ ସିଏ ଏବେ ଯୋଉ କହୁଥିଲେ କି ମାଆଙ୍କ କଥା କାଲି ଅଷ୍ଟମୀରେ ହେଇଛି, ସିଏ ଆମକୁ ସେଇଟା ସେୟାର କରୁଥିଲେ। ମୁଁ କହୁଥିଲି କି ତାଙ୍କର ମାନେ ଆମର ଏମିତି ରୁମ ଟାଙ୍କୁରି ଉଠୁଛି ଶୁଣିକି, ମାନେ ଶୁଣିକି ଜଷ୍ଟ ରୁମ ଟାଙ୍କୁରି ଉଠୁଛି। ମାନେ ଭାବନ୍ତୁ ଯଦି ସେଇ ଟାଇମରେ ଆମେ ସେଇଠି ମାନେ ଥାଆନ୍ତୁ ତ ଆମକୁ କେମିତି ଲାଗିଥାନ୍ତା। ତ ମା ତ ଅଛନ୍ତି, ଏଇଟା ତ ପୁରା ମାନେ ଭଗବାନ ସବୁ ଜାଗାରେ ଅଛନ୍ତି।
ଗୋଟେ କଥା ଟିକେ ଜାଣିବି, ଯେତେବେଳେ ଆମେ କହୁନୁ ମାନେ ମାଟେ ଅଛି ମାନେ ମୋର ସବୁ ଅଛି, ଆପଣଙ୍କୁ ସେମିତି ଲାଗେନି କି ଜଗତଜନନୀ ମା ଅଛନ୍ତି ବୋଲି ଆମେ ସମସ୍ତେ ସେମିତି ଅଛୁ?
ଏକ୍ଜାକ୍ଟଲି, ଏଇଟା ତ ମାନେ ମୁଁ ନାହିଁ, ମାନେ ଆମ ଓଡ଼ିଶା ସାରା ନୁହେଁ, ଭାରତବର୍ଷ ଲୋକ ସମସ୍ତେ ନିଜେ ଜାଣିଥିବେ, ମା ଅଛି ମାନେ ଆମେ ସମସ୍ତେ ଅଛନ୍ତି। ବିନା ମାରେ ଧରାପୃଷ୍ଠରେ ଆମେ କିଛି ବି କାର୍ଯ୍ୟ କରିପାରିବା ନାହିଁ। ଯୋଉ କାର୍ଯ୍ୟରେ ଆରମ୍ଭରୁ ଆମେ ମା ଡାକିକି ହିଁ ଆରମ୍ଭ କରୁ କାର୍ଯ୍ୟ। ତ ସେଇଟା ନିଜ ନିଜର ଅଭିଜ୍ଞତା, ସେଇଟା ମାନେ ମୋ ପାଖରେ ତ କିଛି ଭାଷା ନାହିଁ, ମାର ଆସିବା ଯିବା କଥା ମୁଁ ତ କିଛି କହିପାରିବିନି। ସେଇଟା ଆମ ନିଜ ନିଜର ଅଭିଜ୍ଞତା କେମିତି କେମିତି।
ସମସ୍ତଙ୍କ ଛୋଟ ଛୋଟ ପ୍ରତିକ୍ରିୟା ନେବି କି ମହିଳାଟିଏ ନିଜ ଭିତରେ ଥିବା ଶକ୍ତିକୁ ବି ସିଏ ବି ଚିହ୍ନିବା ଦରକାର।
ନିଶ୍ଚିନ୍ତ, ସେଇଟା ଚିହ୍ନିଲେ ହିଁ ଆମେ ଆଗକୁ ବଢ଼ିପାରିବା। ନହେଲେ ଆଜିକାଲି ସମାଜରେ ଯେତେ ବି ନାରୀ ନିର୍ଯାତନା ହଉ, ଯାହା ବି ହଉ, ଆମେ ଯଦି ଆମ ନିଜ ଭିତରର ଶକ୍ତିକି ନ ଚିହ୍ନି ପାରିବା, ଆମେ କାହାକୁ ବି ସାମ୍ନା କରିପାରିବା ନାହିଁ। ଆମ ନିଜ ଭିତରେ ଶକ୍ତିକୁ ଆମେ ଚିହ୍ନି ପାରିଲେ ହିଁ ଆମେ ଛୋଟରୁ ନେଇ ବଡ଼ ସମସ୍ତଙ୍କ ପାଖରେ ଆମେ ସାମ୍ନା କରିପାରିବା। ଆମ ନିଜ।
ଭିତରେ ଟ୍ୟାଲେଣ୍ଟ ହଉ, ନିଜ ଭିତରେ ଶକ୍ତି ହଉ, ଆମେ ଜାଗରଣ କରିବା ଦରକାର, ନହେଲେ ଆମେ ସମାଜରେ ଚଳିବା ବହୁତ କଷ୍ଟ ହେଇପଡ଼ିବ।
ମ୍ୟାଡ଼ାମ, ଆପଣଙ୍କୁ ବି ଲାଗେନି କଣ କେବଳ ମାନେ ପୁରୁଷ ଭାବନ୍ତି ଆମେ ଶକ୍ତିମାନ, ଆମେ ବାହୁବଳୀ, କିନ୍ତୁ ମା ଯେତେବେଳେ ଆମେ ପୂଜା କରୁଛୁ ତାଙ୍କ ଆଶୀର୍ବାଦ ନେଇକି ସମସ୍ତେ, ମାନେ ପ୍ରଭୁ ରାମଚନ୍ଦ୍ର ବି ରାବଣଙ୍କୁ ମାରିବା ଲାଗି ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତ ମା କେତେ ପ୍ରକୃତରେ ସାଧାରଣ ମହିଳାଟିଏ ବି ହଉ, ତା ଭିତରେ କେତେ ଶକ୍ତି ଅଛି?
ମାଙ୍କ ପାଖରେ ବହୁତ ଶକ୍ତି ଅଛି, ଯେଉଁଟାକି ମା ନିଜେ ସବୁ କିଛି ସମ୍ଭାଳି ପାରିବାର ତାଙ୍କର ସେଇ କାପାସିଟିଟା ଅଛି, ଯେଉଁକି ପୁରୁଷ ହୁଅ କି ମହିଳା ହଉ, ମାଙ୍କ ପାଖରେ ସମସ୍ତେ ନିଜକୁ ସମର୍ପଣ କରନ୍ତି।
ଆପଣଙ୍କ ଅନୁଭବ କ'ଣ ମ୍ୟାଡ଼ାମ ହୁଏ? କାରଣ କୁହନ୍ତି ଯଦିଓ ସ୍ତ୍ରୀ ପୁରୁଷ ଉଭୟର ଆବଶ୍ୟକତା ରହିଛି ସମାଜ ପାଇଁ, କିନ୍ତୁ ଗୋଟେ ମହିଳା ଆପଣଙ୍କୁ ଲାଗେ କି ସିଏ କମଜୋର, ସିଏ କିଛି କରିପାରିବନି?
ନା, ଏଇଥିରେ ମୁଁ ଜମା ବି ସପୋର୍ଟ କରିବିନି। ମତେ ଲାଗେ କି ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ବେଶୀ, ମାନେ ତାଙ୍କର ବେଶୀ ଅଛି କ୍ଷମତା ସବୁ ଜିନିଷକୁ କରିବା ପାଇଁକି, କାରଣ ସେ ଘରେ ରହିକି ବି ଘର କାମ ସହିତ ବାହାର କାମ ବି କରୁଛନ୍ତି।
ସାଧାରଣ ମହିଳାଟିଏ ଭିତରେ ବି ମଧ୍ୟ ସେହି ଶକ୍ତି ଅଛି, ସେହି ସାମର୍ଥ୍ୟ ଅଛି। ମାଙ୍କର ଆଶୀର୍ବାଦ ସମସ୍ତେ ଭିକ୍ଷା କରିଥାନ୍ତି। ଆଉ ଜଗତଜନନୀ ମା ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି, ଏ ସମସ୍ତଙ୍କ ଉପରେ ତାଙ୍କର ସେହି ଆଶିଷ ଢାଳୁଛନ୍ତି। ଅନ୍ୟାୟ, ଅନୀତି, ଦୁରାଚାରକୁ ଦୂର କରିକି କିଭଳି ଭାବରେ ସତ୍ୟ ନ୍ୟାୟର ସ୍ଥାପନ କରାଯାଇପାରିବ, ଏହା ହିଁ ପ୍ରତୀୟମାନ ହେଉଛି ଏହି ଶାରଦୀୟ ଦୁର୍ଗା ପୂଜାରେ। ଭୁବନେଶ୍ୱରର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।